ପ୍ରତିଦିନ ବଜାର ବୁଲିବା ଏବଂ ଭଳିକି ଭଳି ଡିଜାଇନର ଚୁଡ଼ି, କାନଫୁଲ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବା ଝିଅମାନଙ୍କୁ ଖୁବ୍ ପସନ୍ଦ। ଏବେ ବଜାରକୁ ଆସିଥିବା ରାଜସ୍ଥାନର ମୀନାକାରୀ ଚୁଡ଼ି ଓ କାନଫୁଲ କିଣିବାକୁ ଖୁବ୍ ପସନ୍ଦ କରୁଛନ୍ତି ରାଜଧାନୀ ବାସିନ୍ଦା। ସେ କଲେଜ ପଢ଼ା ଯୁବତୀ ହୁଅନ୍ତୁ କି ଅଫିସ ଯାଉଥିବା ମହିଳା, ସବୁ ବର୍ଗଙ୍କୁ ଖୁବ୍ ପସନ୍ଦ ଆସୁଛି ମୀନାକାରୀ ବ୍ରେସଲେଟ୍, ମୁଦି ଓ କାନଫୁଲ। ରାଜସ୍ଥାନ ଜୟପୁରର କାରିଗରମାନେ ବେଶ୍ ସୂକ୍ଷ୍ମ ଡିଜାଇନ୍ ପ୍ୟାଟର୍ନ କରି ସେଥିରେ ଲାଲ, ସବୁଜ, ନୀଳ ଓ ହଳଦିଆ ଭଳି ଏକାଧିକ ରଙ୍ଗର ବ୍ୟବହାର କରିଥିବାରୁ ଏହା ବେଶ୍ ଆକର୍ଷଣୀୟ ଓ ସୁନ୍ଦର ଦେଖାଯାଉଛି, ଯାହାଦ୍ୱାରା ମୀନାକାରୀ ଗହଣା ଏବେ ରାଜଧାନୀ ବାସିନ୍ଦାଙ୍କୁ ବେଶ୍ ଆକୃଷ୍ଟ କରିଛି।
ଆଗରୁ ତ ଏମିତି ନର୍ମାଲ କ୍ଲଚର୍ ଆସୁଥିଲା, ଏମିତି ରଙ୍ଗ ବିରଙ୍ଗ କ୍ଲଚର୍ ଆସୁଥିଲା, ଯେମିତିକି ଡ୍ରେସ୍ ମ୍ୟାଚିଂ କରିକି ପିନ୍ଧି ପାରୁଥିଲେ। ଏବେ କୋରିଆନ୍ କ୍ଲଚର୍ ଆସୁଛି। ଏ ସବୁଥିରେ ଆସ୍ଥେଟିକ୍ ଲାଗୁଛି ପିନ୍ଧିବାକୁ, ସବୁଥିରେ ୟୁଜ୍ କରିପାରୁଛେ। ବର୍ଷା ଯୋଗୁଁ ବି ଲଙ୍ଗ୍ ଲାଷ୍ଟିଂ ରହୁଛି, ସବୁଥିରେ ୟୁଜ୍ କରିପାରୁଛେ, ଦେଖିବାକୁ ବି ସୁନ୍ଦର ଲାଗୁଛି।
କିନ୍ତୁ ସୁନା ତ ଗୋଟେ ଡିଜାଇନ୍ ରହୁଛି, ଗୋଟେ ଡିଜାଇନ୍ ତ ପିନ୍ଧିବା ପାଇଁ ସବୁବେଳେ ତ ଇଚ୍ଛା ହେବନି। ତ ଆସିକି ଦେଖିଲି ଗୋଟେ ମୀନା କାରିଗରୀ ଗୋଟେ ଇୟରିଙ୍ଗସ୍ ଲାଗିଛି, ଯେଉଁଟାକି ତା ଦେହରେ ମଲ୍ଟିପୁଲ୍ ଡିଜାଇନ୍ ରହୁଛି, ଯେଉଁଟାକି ସବୁ ଶାଢ଼ୀ ସହିତ ଯିବ, ସବୁ ଡ୍ରେସ୍ ସାଙ୍ଗରେ ଯିବ। ତ ମୋତେ ଟିକେ ଭଲ ଲାଗୁଛି ନେବା ପାଇଁ। କାନଫୁଲ ସହିତ ତାର ଚୁଡ଼ି ବି ଭଲ ମ୍ୟାଚିଂ ଆସୁଛି, ଯେଉଁଟାକି ଆପଣ ବିନା ଗୋଲ୍ଡରେ ବି କାନଫୁଲ ଆଉ ଚୁଡ଼ି ପିନ୍ଧିପାରିବେ, ଯେଉଁଟାକି ପରଫେକ୍ଟ ଲାଗୁଛି।
ଆକ୍ଚୁଆଲି ବ୍ୟାଙ୍ଗେଲ କିଣିବା ପାଇଁ ଆସିଥିଲି, ତ ମୁଁ ଦେଖିଲି ଏଇଟା ମୀନାକାରୀ ଚୁଡ଼ି ଏବେ ନୂଆ ଆସିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଚାହୁଁଛି କଷ୍ଟମର ଏଇଟାକୁ ପରଚେସ୍ କରନ୍ତୁ ଆଉ ପିନ୍ଧନ୍ତୁ। ସିଙ୍ଗିଲ୍ ସିଙ୍ଗିଲ୍ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ। ଏ ସ୍ପେଶାଲିଟି ହେଉଛି ଏଇଟା ବହୁତ ସୁନ୍ଦର କାମ ହେଇଛି, ତାର ୱାର୍କଟା ବହୁତ ଭଲ ହେଇଛି।
ପୂର୍ବରୁ ବଜାରରେ କୁନ୍ଦନ ଇୟରିଂ, ମିରର ୱାର୍କ ଇୟରିଂ ଭଳି କାନଫୁଲ ଓ ଚୁଡ଼ି ଗ୍ରାହକଙ୍କୁ ପସନ୍ଦ ଆସୁଥିବା ବେଳେ ଏବେ କିନ୍ତୁ ଟ୍ରେଣ୍ଡ ବଦଳିଛି। ଏହି ମୀନାକାରୀ ବ୍ରେସଲେଟ୍, ଚୁଡ଼ି ଓ କାନଫୁଲର ଦାମ ବି ଗ୍ରାହକଙ୍କୁ ବେଶ୍ ସୁହାଉଛି। ମାତ୍ର 80 ଟଙ୍କାରୁ ଆରମ୍ଭ ହୋଇ 250 ଟଙ୍କା ପର୍ଯ୍ୟନ୍ତ ରହିଥିବାରୁ ସବୁ ବର୍ଗ ଏହାକୁ କିଣିବାକୁ ପସନ୍ଦ କରୁଛନ୍ତି। ସେ ବାହାଘର ହେଉ କି ଅଫିସ୍ ଅଥବା ପାର୍ଟି ୱେୟାର, ସବୁଠି ପିନ୍ଧିବାକୁ ପସନ୍ଦ କରୁଛନ୍ତି ମହିଳା, କାରଣ ଏହା ତାଙ୍କର ଆଉଟଫିଟ୍କୁ ପୁରା ନୂଆ ଲୁକ୍ ଦେଉଛି। ମାର୍ବଲ ଭଳି କାମ ଯୋଗୁଁ ଏହାର ରଙ୍ଗ ଛାଡ଼ିବାର ନାହିଁ କି ଷ୍ଟୋନ୍ ବି ଖସିବାର ନାହିଁ।
ନୂଆ ତ ଉଡେନ୍ ବାଲା ବି ଚାଲୁଛି, ଆଉ ରହିଲା ଆମର କେମିକାଲ ବାଲା ଚୁଡ଼ି, ଯେମିତିକି ଏଇ ଟାଇପ୍ର କେମିକାଲ ବାଲା ଚୁଡ଼ି ରହୁଛି। ଇୟରିଂ ଉପରେ ଏମିତି ମୀନାକାରୀ ଇୟରିଂ ବି ଚାଲୁଛି। ୱେଷ୍ଟର୍ଣ୍ଣ ଡିଜାଇନ୍ ବେଶୀ ଚାଲୁଛି ଏବେକା ଟାଇମ୍। ସ୍ପେସିଫିକ୍ କ'ଣ, ଏଇଟାର କଲର୍ ଲାଷ୍ଟିଂ ବି ଭଲ ରହୁଛି। ଆଉ ଏକ ରହୁଛି ଇଏ କ'ଣ ମେସିନାରୀ କାମ ନୁହଁ, ହାତ କଲର୍। ଯେଉଁ ଆଉଟଲାଇନ୍ ବାହାରକୁ ବି ଯେମିତି କଲର୍ ଦେଖୁଥିବେ, ଏଥିରେ କାମ ହେଇଛି, ଆଉଟଲାଇନ୍ ବାହାରକୁ ବି ଯାଇଛି। ସବୁ ହାତ କାମ, ମେସିନ୍ କାମ ନୁହଁ। ଓଡ଼ିଶାରେ ହିଁ ଫେମସ୍ ଚାଲିଛି, କିନ୍ତୁ ଏଇ ଡିଜାଇନ୍ ହେଉଛି ରାଜସ୍ଥାନ। ମିନିମମ୍ 80ରୁ 100 ଆରି ଆଭରେଜରେ। ତାର ରିଙ୍ଗ ବି ଆସୁଛି, ରିଙ୍ଗ ଠାରୁ ଧରି ଚୁଡ଼ି ସବୁ ଆସୁଛି।
ट्रेंड में यही चल रहा है, बैंगल्स वगैरह सब। शादीशुदा हो, अनमेरिड हो, वो सबको यही चल रहा है बैंगल्स। मीनाकारी बैंगल्स है, मिट्टी कलर वो चली, वो ट्रेंड में चल रहा है अभी इस टाइम। और एक भी पहनेंगे तो अभी अच्छा लग रहा है, सूट में हो, सलवार में हो, मतलब किसी में भी, जींस हो, सब में चल रहा है अभी ट्रेंड।
ଏବେ ବଜାରକୁ ଆସିଛି ମୀନାକାରୀ ଗହଣା। କାନଫୁଲ, ବ୍ରେସଲେଟ୍ ଆଉ ଚୁଡ଼ି ଏସବୁ ଏବେ ବଜାରରେ ସମସ୍ତଙ୍କ ପସନ୍ଦ। ମହିଳାମାନଙ୍କୁ ସ୍ପେଶିଆଲି ଯେଉଁମାନେ କଲେଜ ପଢ଼ୁଛନ୍ତି କିମ୍ବା ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏବେ ପସନ୍ଦ ପାଲଟିଛି ମୀନାକାରୀ। ରାଜସ୍ଥାନର ମୀନାକାରୀ ଚୁଡ଼ି ଏବେ ଓଡ଼ିଆ ଝିଅଙ୍କ ପସନ୍ଦ। କ୍ୟାମେରା ପର୍ସନ ସ୍ମୃତିଙ୍କ ସହିତ ହରପ୍ରିୟା ପୃଷ୍ଟି, OTV,